ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ସକାଳ ଓଳି ଟାଇମ୍, ସକାଳେ ସବୁ କାମଦାମ ସରେଇକି ପଳେଇ ଆସିଛି। ଆଜି କ'ଣ ନା ଲୋକ ଆସିଛନ୍ତି କାମକୁ, ମାଟି ପଡ଼ୁଛି ବାଡ଼ିର। ମାନେ ମାଟି ତ ଖରାବେଳୁ ଆସିକି ପଡ଼ିଲାନି, କିନ୍ତୁ ଲୋକ ମିଳୁଥିଲେନି ବୋଲିକି କାମ କରି ହେଉଥିଲାନି। ଆଉ ଏବେ ଦେଖିବାକୁ ବର୍ଷା ହେଇକି ମାଟି ଓଦା ହେଇଯାଇଛି, ତଥାପି ସେ ମାଟିକି ଆଣିକି ଆମେ ବାଡ଼ିରେ ପକାଉଛେ। ଆଉ ସେମାନେ ଖାଇବେ ବୋଲିକି ତାଙ୍କ ପାଇଁକି ଖାଇବା ବନେଇମି। ଖାଇବାର ବନେଇମି କ'ଣ ନା ରୁଟି ଆଉ ତରକାରୀ। ରୁଟି ତ କରିଦେମି, ତରକାରୀ କ'ଣ କରିମି, ଘାଣ୍ଟ କରିଦେମି। ବୋଇତାଳୁ, କଖାରୁ ଏମିତି ସବୁ ପରିବା ପକାଇ ଘାଣ୍ଟ କରିଦେମି। ତାପରେ ସବୁ କଟାକଟି କରୁଥିବା। ଚାଲନ୍ତୁ, କ'ଣ ତରକାରୀ କରିମି ଆପଣଙ୍କ ସାଙ୍ଗେ ଦେଖେଇବି। କାଟିକି ରଖିଛି ବୋଇତାଳୁ, କଖାରୁ, ଆଳୁ ସବୁ କାଟିକି ରଖିଛି, ତାକୁ ଘାଣ୍ଟ କରିଦେମି। ଆଉ ମସଲା ବି ସକାଳୁ ବସିକି ଛଡ଼େଇ ସାରିଲିଣି, ଆଉ ତାକୁ ମସଲା ଦେଇ ଘାଣ୍ଟ କରିଦେମି ଆଉ ରୁଟି କରିମି। ଆଉ କ'ଣ ନା ଚୁଲି ପାଖ ତ କୁକୁର ତାଡ଼ିକି ରଖିଥିଲାନି ଅବସ୍ଥା, ଏଣେ ବର୍ଷା ହେଇକି ଚୁଲିଟା ଓଦା ହେଇଯାଇଥିଲା। ସେଇଥିପାଇଁ କି ମୁଁ କାଲି ଗୋଟେ ଓଲା ଉଠା ଚୁଲିର ରାନ୍ଧୁଥିଲି। ଆଜି ଦେଖିବ ଚୁଲି ପାଖର କେରକ ଅବସ୍ଥା ଅଛି, ରାନ୍ଧି ହେବ କି ନାହିଁ। ଚୁଲି ପାଖରେ ଏଇରକମ ଅବସ୍ଥା ହେଇଛି। ତାକୁ କୁକୁର ଏଗୁଡ଼ା ସବୁ ତାଡ଼ି ପକେଇଥିଲା। ମୁଁ ସେଇଥିରେ ସବୁ କାଠ ଫାଠ ଆଣିକି ପକେଇ ଦେଇଥିଲି। କାଲି ଆଉ କୁକୁର ଆସିକି ତାଡ଼ି ନାହିଁ। ବର୍ଷା ହେଲା ବେଳକୁ କୁକୁର କେଣେ ଯାଇପାରୁନି, ଆସିକି ଏଇଠି ଚୁଲି ପାଖରେ ଶୁଖିଲା ଦେଖୁଛି, ଏଇଠି ଆସିକି ଶୋଉଛି, ଶୋଇକି ସବୁ ତାଡ଼ିକି ରଖୁନାହିଁ। ଆଉ କାଲି ସେ ଓଦା ହେଇଯାଇଥିଲା, ସବୁ ତାଡ଼ି ପକେଇଲା। ସେଇଥିପାଇଁ ମୁଁ ଏଇ ଉଠା ଚୁଲିର କାଲି ରାନ୍ଧିଥିଲି। ଏଥିରୁ ପାଉଁଶ କାଢ଼ିନା, ଚୁଲି ଭିତରେ ଯେଉଁ ଓଦା ହେଇଛି, ଏଇ ପାଉଁଶକୁ ତା ଭିତରେ ଆର ଚୁଲି ଭିତରେ ପୂରେଇ ଦେମି, ଶୁଖିଯିବ ଚୁଲି, ଶୁଖିଯିବ। ଶୁଖିଲା ପରେ ସେଇ ଚୁଲିର ଆରେ ରାନ୍ଧିମି। ଭିତରଟା ବହୁତ ଓଦା ହେଇଛି, ତା ଭିତରେ ରାନ୍ଧି ହେବନି। ଏଇ ଚୁଲିର ରାନ୍ଧିମି। ଆଉ ଉଠା ଚୁଲି ଗୋଟେ କିଣିକି ଆଣିକି ରଖିଛି। ବର୍ଷା ହେଲା ବେଳକୁ ୟା ଚୁଲିର ପାଣି ପଶି ହେଉଛି, ରାନ୍ଧି ହେଉନି। ସେଇଥିପାଇଁକି ବର୍ଷା ଦିନ ପାଇଁକି ଏଇ ଚୁଲିଟା କିଣିକି ଆଣିକି ରଖିଛି। ପାଉଁଶ ଅଛି ଆ ଭିତରେ, ପାଉଁଶ କାଢ଼ିଦେମି, କାଢ଼ିଦେଇ ପରିଷ୍କାର କରିଦେଇକି ଏଇ ଚୁଲିର ହିଁ ରାନ୍ଧିମି। ଏମିତି ହେଇଛି ଏଇ ଚୁଲିଟା, ଏଇଥିରେ ରାନ୍ଧୁଛି। ସେଟାରେ ତ ପାଣି ପଶି ଯାଉଛି, ଓଦା ହେଇଯାଉଛି, ରାନ୍ଧି ହେଉନି। ଏଇ ଚୁଲିରେ ରାନ୍ଧିମି ଆଜି। ମୁଁ ଚୁଲି ପାଖକୁ ରୁଟି ତରକାରୀ କରିବା ପାଇଁକି ଯାଉଥିଲି। ଚୁଲି ପରିଷ୍କାର କରିସାରିଲା ବେଳକୁ ବାବା ଆସିକି କହିଲେ ଯେ ସେ ଲୋକମାନେ ଯେ ଆସିଛନ୍ତି, ତାଙ୍କୁ ଭୋକ ଲାଗିଲାଣି, ଲେଟ୍ ହେଲାଣି, ସେମାନେ ଖାଇବେ। ମୁଁ ସେଇଥିପାଇଁକି ଆଉ ଚୁଲି ପାଖକୁ ଗଲି ନାହିଁ, ଗ୍ୟାସ୍ ପାଖରେ ଆସିକି ରୁଟି ତରକାରୀ କଲି। ଆଉ ମୋ ରୁଟି ତରକାରୀ ଏବେ ହେଇସାରିଲାଣି, ଯାଉଛି ଏବେ ତାଙ୍କୁ ଡାକିବା ପାଇଁକି। ଆଜି ବହୁତ ଗୁଳୁଗୁଳି ହେଉଛି, ପ୍ରାୟ ବର୍ଷା ହେବ, ବର୍ଷା ତ ବୁଜିକି ରଖିଛି, ଗୁଳୁଗୁଳି ବହୁତ ହେଉଛି, ସେଇଥିପାଇଁକି ଝାଳ ବୋହି ହେଉଛି। ମୋ ଦେହ ହାତ ପୁରା ଲୁଗାପଟା ଭେଦିଗଲାଣି। ରୁଟି ତରକାରୀ କରିସାରିଲା ବେଳକୁ ଲୁଗାପଟା ଭେଦିଗଲାଣି ଗ୍ୟାସ୍ ପାଖର। ମୋର ରୁଟି ତରକାରୀ ରେଡ଼ି ହେଇଛି, ମୁଁ ଯାଉଛି ଏବେ ତାଙ୍କୁ ଡାକିବି। ମୁଁ ଦେଖେଇ ଦେଉଛି କେମିତି ରୁଟି ତରକାରୀ। ଗ୍ୟାସ୍ର ପ୍ରଥମେ ଘାଣ୍ଟ ବସେଇଦେନି। ଘାଣ୍ଟ ବସେଇ ଦେଇକି ଅଟା ଦଳି ସାରିଲା ବେଳକୁ ଘାଣ୍ଟ ହେଇସାରିଥିଲା। ତାପରେ ହେଉଛି ରୁଟି ବନେଇଦେନି। ସାଙ୍ଗେ ସାଙ୍ଗେ ହେଇଗଲା, ଅଧଘଣ୍ଟେ ଭିତରେ, ଅଧଘଣ୍ଟେ ବି ଲାଗିଲାଣି, 20 ମିନିଟ୍ ଭିତରେ ମୋର ରୁଟି ତରକାରୀ ହେଇଗଲା। ମୁଁ ଯାଉଛି ଏବେ ତାଙ୍କୁ ଡାକିଦେମି। ସେମାନଙ୍କୁ ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ସେମାନେ 5ଟା ବେଳୁ ଆସିଲେନି ନା, ସେଥିପାଇଁ ଭୋକ ନାହିଁ। ମୁଁ ଏବେ ତାଙ୍କୁ ଡାକିଦିଏ। ଏ ମଉସା ଏଇ କାମ କରୁଛନ୍ତି, ମୁଁ ତାଙ୍କୁ ଡାକିବା ପାଇଁକି ଆସିଥିଲି ଖାଇବା ପାଇଁକି। ଚାଲ ମଉସା, ଏଇ ବୋଝଟା ପକେଇ ଦେଇକି ଖାଇ ଦେଇକି ଆସିବେ, ଚାଲ। ଖାଇବା ପାଇଁକି ଆସିଗଲେଣି, ମୁଁ ତାଙ୍କ ପାଇଁକି ରୁଟି ତରକାରୀ ବାଢ଼ି ଦେଉଛି। ଗରମ ବି ଆଜି ଜୋର ହେଉଛି, ଲାଗୁଛି ଆଜି ବର୍ଷା ହେବ। ବର୍ଷା ହେଇଗଲେ ଟିକେ ଥଣ୍ଡା ପଡ଼ିବ, ଏତେ ଗରମ ହେଉଛି। ନେଇଯାଉଛି, ତାଙ୍କୁ ଦେଇଦିଏ, ସେ ଖାଇବା। ମୋ ସରକା ଖାଇସାରିଲେଣି, ଆଉ ମୁଁ ଏବେ ଯାଉଛି, ମୁଁ ଖାଇବି। ସେମାନଙ୍କୁ ତରକାରୀ ଦେଇକି ରୁଟି ଦେଇ ଆସିନି। ଏବେ ମୁଁ କିନ୍ତୁ ଶୁଖୁଆ ପୋଡ଼ିକି ଆଣିଛି, ଶୁଖୁଆ ପୋଡ଼ା ଲଗେଇକି ପଖାଳ ଖାଇବି। ଶୁଖୁଆକୁ ଛଡ଼େଇ ଦେମି, ସେଥିରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ମୁଁ ପଖାଳ ଖାଇବି। ଶୁଖୁଆକୁ ଛଡ଼େଇ ଦେଇଛି ଭଲ ରକମ। ତାପରେ ପିଆଜ ପୁରା କୁଚେଇକି କାଟିକି ପକେଇଦେମି, ସୋରିଷ ତେଲ, କଞ୍ଚା ଲଙ୍କା। ତାପରେ ତ ପଖାଳ ଖିଆ ହବ। ଆଉ ତେଲ ପକେଇଦିଏ, ତେଲ, କଞ୍ଚା ଲଙ୍କା ଆଉ ଶୁଖୁଆ। ପଖାଳ ଖାଇ ହେଇଗଲା ମୋର ଜୁଟକ ପଖାଳ ଆଉ ଶୁଖୁଆ ପୋଡ଼ା।
କାମ ଦାମ ସାରିକି ଆସିକି ଚୁଲି ନଗେଇ ଭାତ ବସେଇ ଦେଇଛି। ଖାଉଥିନି, ବାସନ ଧୋଇ ଆଉ ପରିଷ୍କାର ଚୁଲି ପାଖରେ ସବୁ ପରିଷ୍କାର କରିକି ଭାତ ବସେଇ ଦେଇଛି। ଆଉ ଏବେ ଯିମି ଚାଉଳ ଧୋଇମି। ଚାଉଳ ଧୋଇକି ଆଣିକି ପନ୍ଦର ଭାତ ହେଇଯିବ। ଭାତ ହେଲା ପରେ ତରକାରୀ କରିମି। ଆଜି ତରକାରୀର କିଛି ନାହିଁ, ବେଶୀ କିଛି ତରକାରୀ ନାହିଁ। ଖାଲି ମାଛ ଆଣିଥିଲେ କାଲି ତୁଆଡ଼ି ମାଛ, ତୁଆଡ଼ି ମାଛର ଝୋଳ କରିମି ଆଉ ଆଳୁ ବିଲାତି ଦେଇ ଝୋଳ କରିଦେମି ଆଉ ପୁଇ ଶାଗ ଅଛି, ପୁଇ ଶାଗର ଘାଣ୍ଟ କରିଦେମି। ଯାଉଛି ଚାଉଳ ଧୋଇବା ପାଇଁକି। ଆଜି ଶନିବାର, ଛୁଆ ସ୍କୁଲ ଯାଇଲେ, ସ୍କୁଲରୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଟାଇମ୍ 10:30କୁ ବେଶୀ ହେଲାଣି ବୋଧେ, 11ଟା ଖଣ୍ଡେ ହେଲାଣି ବୋଧେ। 11ଟା ହେଇନାହିଁ। ଆସି ପହଞ୍ଚ। ମିକିଲି କେହି ଯାଇଛି?
ଆସୁଛି।
ଆସୁଛି। ସାଙ୍ଗରେ ଆସିଲନି 2 ଜଣ, ତାକୁ ଛାଡ଼ି ଦେଇଆଇଲୁ। ହଁ, ହଉ। ଆଉ ଡ୍ରେସ୍ ବାଲ୍ଟି ପକଉ, ଗୋଟେ ଦିନ ଡ୍ରେସ୍ ଏମିତି ମଇଳା କରିଦେଉଛ। ଡ୍ରେସ୍ ବାଲ୍ଟି ପକେଇ ଗୁଡ଼ା ହାତ ଧୋଇ ଆସ, ନହେଲେ ଯିବ ଗାଧେଇ ପଡ଼ିବ। ଝାଳ ହେଇଛି ଆଜି, ଗରମ ହେଉଛି, ଝାଳ ହେଉଛି, ନହେଲେ ଗାଧେଇଛି। ବର୍ଷା ଦିନ ଆସିଲେ କାହା ପାଇଁ କି କ'ଣ ମୁଁ ଜାଣିନି, ମୋର କିନ୍ତୁ ଦୁଃଖ ବଳି ପଡ଼େ। କ'ଣ ପାଇଁକି ନା ଏକ ତ ଚୁଲିର ପାଣି ଠିଆ ହେଇଯାଏ, ଚୁଲିର ରାନ୍ଧି ହୁଏନି, ବହୁତ ହଇରାଣ, ଜାଳ ସବୁ ଓଦା ହେଇଯାଏ। ଆଉ ଜାଣିଛନ୍ତି ଆମ ଟ୍ୟୁବୱେଲ୍ଟା ବହୁତ ଦୂରର, ଉଦାର ଯାଇକି ପାଣି ଆଣିବାକୁ ପଡ଼େ, ମାନେ ଘର ହାତ ମୁହଁ ଧୋଇବା ପାଇଁକି, ରନ୍ଧା ପାଇଁକି, ପିଇବା ପାଇଁକି ସବୁ ପାଣି ଘର କତିକି ବୋହିକି ଆଣିବାକୁ ପଡ଼େ। ଟ୍ୟୁବୱେଲ୍ଟା ଯେହେତୁ ଦୂରର ଅଛି, ସେଇଥିପାଇଁକି ବୋହିକି ଆଣିବାକୁ ସବୁ ପାଣି ଆଣିବାକୁ ପଡ଼େ। ତାପରେ ରାସ୍ତାର କାଦ ହେଇଯାଏ, ଏଇଠୁ ଟ୍ୟୁବୱେଲ୍ ପାଖକୁ ଯିବା ପାଇଁକି ବହୁତ କାଦ ହେଇଯାଏ, ରାସ୍ତାର ବହୁତ କାଦ ହେଇଯାଏ। ଟ୍ୟୁବୱେଲ୍ ପାଖରେ ତ ଛପର ମପର କିଛି ନାହିଁ, ସେଠୁ ଆଣିଲା ବେଳେ ବାସନ ଧୁଆ ସବୁ କାମ ତ ପାଣି ପାଖରେ ତ ସବୁ କାମ। ଆଉ ଏଠି ପାଣିର ଅସୁବିଧା ଯୋଗୁରୁ ସେଇଥିପାଇଁ କି ସବୁବେଳେ ବର୍ଷା ଦିନରେ ମୋତେ ଓଦା ହେବାକୁ ପଡ଼େ। ସେଇଥିପାଇଁ କି ବର୍ଷା ଦିନ ଆସିଲେ ମୋତେ ଏନେ ବହୁତ ମାନେ ହଇରାଣ ହେବାକୁ ପଡ଼େ, ବହୁତ କଷ୍ଟ ହୁଏ ମୋତେ। ତାପରେ ଜାଣିଛନ୍ତି ଚୁଲିର କେଇ ରକମ ଅବସ୍ଥା ମୋର ବର୍ତ୍ତମାନ। ଏବେଠୁ ଏବେ ଅଳ୍ପ ଅଳ୍ପ ବର୍ଷା ହେଉଛି, ଏବେ ଚୁଲି ଭିତରେ ପାଣି ଠିଆ ହେଇଗଲାଣି, ରାନ୍ଧିବା ପାଇଁ ମଧ୍ୟ ହଇରାଣ ପଡ଼େ। ତା ସାଙ୍ଗର ହେଉଛି ଯେଉଁ କୁକୁର, ଯେତେ ସବୁ କୁକୁର ଅଛନ୍ତି, ଚୁଲିର ରାନ୍ଧିଲା ପରେ ବର୍ଷା ଦିନରେ ସେ କେଣେ ଯାଇପାରନ୍ତି ନା, ଆସିକି ଚୁଲି ପାଖରେ ଶୁଏ। ସେ ଗରମ ଲାଗେ, ଚୁଲି ପାଖରେ ଆସିକି ଶୁଅନ୍ତି, ଶୋଇଏ ଦେ ଚୁଲିକି ସବୁ ତାଡ଼ି ଉଖାଡ଼ିକି ରଖିଦିଅନ୍ତି। ବେଳେବେଳେ ତ ଚୁଲି ଭାଙ୍ଗିକି ବି କାଢ଼ି ଦିଅନ୍ତି, ଯେତେବେଳେ ମାଟିର ଚୁଲି ଥିଲା। ସେଠୁ ଏତେ ପରେଶାନ କଲେ ଯେ ହଇରାଣ, 2 ବର୍ଷ ହେଲା ସିମେଣ୍ଟର ଚୁଲି ବନେଇକି ରନ୍ଧାବଢ଼ା କରୁଛେ, ତଥାପି ବି ସେ ଚୁଲିକି ଆମ୍ପୁଡ଼ିକି ଭାଙ୍ଗି ଦେଉଛନ୍ତି। ସେଥିପାଇଁ କାହା ପାଇଁ କି କ'ଣ ମୁଁ ଜାଣିନି, କିନ୍ତୁ ବର୍ଷା ଦିନ ଆସିଲେ ମୋ ଦୁଃଖ ମୋତେ ବଳେଇ ପଡ଼େ। ମୁଁ ଖାଲି ଠାକୁରଙ୍କୁ ଡାକେ କେବେ ବର୍ଷା ଦିନ ଯାଉଛି। ଏତେ ଗରମ ହେବ ସହି ହେଉଛି ପଛେ, କିନ୍ତୁ ଗୋଟେ ମେଘ, ଗୋଟେ ଅସୁଳା ମେଘ ହେଲା ବେଳକୁ ସହି ହେଉନାହିଁ। ପାଖରେ ଏଣେ ଛୋଟ ପିଣ୍ଡା, ପାଖର ପାଣି ଯାଉଛି, ପାଣି ନାଳ ଚାଳ ପାଣି ପଡ଼ୁଛି। ଆଉ ଏଠି ବସିକି ରନ୍ଧାବଢ଼ା କରି ହେଉନି, ପାଣି ଏଠିକି ଛାଟେ। ରାନ୍ଧି ସାରିଲା ବେଳକୁ, ଚୁଲି ପାଖରେ ବସି ରାନ୍ଧି ସାରିଲା ବେଳକୁ ପଛପଟରେ ମେଘ ଟାଇମ୍ରେ ପଛପଟରେ ଓଦା ହେଇଯାଇଥିବ। ଆଜ୍ଞା, ବର୍ଷା ଦିନରେ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ମୋତେ ଚୁଲି ପାଖରେ ବସିକି ପଛପଟ କରିକି ରାନ୍ଧୁଥିବୁ, ଏଣେ ହେଉଛି ପଛଆଡ଼େ ଓଦା ହେଇଯାଇଥିବ। ପାଣି ବାଲ୍ଟି ଆଣିକି ରଖିଥିବୁ, ପାଣି ଛାଟିକି ପାଣିର ସବୁ ବର୍ଷା ପାଣି ଆସି ପଡ଼ିଯାଏ, ପୁଣି ମୋତେ ପାଣି ଆଣିବାକୁ ପଡ଼େ। ମାନେ କାହା ପାଇଁକି କ'ଣ, ମୋ ଦୁଃଖ ତ ମୋତେ ବଳେଇଯାଏ ବର୍ଷା ଦିନ ଆସିନେ। ଯାହା ଯେମିତି ହଉ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଏତେ ଦିନ ହେଲା ଆଡ଼ଜଷ୍ଟ କରୁଛି, ମୁଁ ଜାଣିନି ଏ ଦୁଃଖ କେତେ ଦିନ ଏ ଦୁଃଖ ରହିବ, ଆଉ କେତେ ଦିନ ଏ ଦୁଃଖ ମୋତେ ସହିବାକୁ ପଡ଼ିବ। ଯାହା ହଉ ଚାଲିଛି, ସେମିତି ଚାଲିଛି ତ। ପାଇଁ ପଳେଇ ଆସିଛି। ପୁଇଶାଗ ଘାଣ୍ଟ କରିମି ଯେହେତୁ, ଆଉ ହେଉଛି ପୁଇଶାଗର ବୋଇତାଳୁ ଆଉ କଖାରୁ ଆଉ କ'ଣ ଅମୃତଭଣ୍ଡା ଥିଲାନି, ଅମୃତଭଣ୍ଡା 1.5 କିଲୋ କିଣିକି ଆଣି, ଖୋଲି ନାହିଁ ବି। ଅମୃତଭଣ୍ଡା କିଣିକି ଆଣି, ଅମୃତଭଣ୍ଡା ସବୁ ରକମ ପକେଇକି ହେଉଛି କ'ଣ ନା ପୁଇଶାଗ ଘାଣ୍ଟ କରିମି। ଆଉ କଖାରୁ ତ ମୁଁ କାଟି ପାରିବିନି, ସେଇଥିପାଇଁ କି ପୁଅକୁ ଡାକିଛି କଖାରୁ କାଟିବା ପାଇଁ। ଏଇ ଅମୃତଭଣ୍ଡା କଖାରୁ କାଟିବା ପାଇଁ ଡାକିଛି, ସେ ବସିଛି ପନିକି ଧରିକି କଖାରୁ କାଟିବ ବୋଲିକି। କଖାରୁ କାଟି ତ ଭାରି କଷ୍ଟ, କାହିଁକିନା ତ ଯେଉଁ ଥାଏ ଯେ ଟିକେ ଯେଉଁ ରୁମା ରୁମା ଥାଏ, ସେଇଥିପାଇଁ କି ସେ କାଟିବା ପାଇଁକି ମାନେ କ'ଣ ନା କୁଣ୍ଠାବୋଧ କରନ୍ତି, କାଟନ୍ତିନି। କାଟିଦେ ଟିକେ, ଦିଫାଳ କରିଦେ। ଆଉ କାଟନ୍ତିନି ପରା, ମୁଁ କାଟିବାର ହେଇଥିନେ କାଟିଥାନ୍ତିନି। ବାସ୍ ଏତିକି ଟିକେ ଫାଳ କରିଦେବେ, ସେ ମାନେ ତାକୁ ଧରିବା ପାଇଁକି ତାଙ୍କୁ ଭାରି କଷ୍ଟ, କାହିଁକି ତ ଯେଉଁ ନାଗି ଯେଉଁଟା ସବୁ ଫୁଡ଼ିଯିବ କହିକି କାଟନ୍ତିନି। ରନ୍ଧା ସରିଲାଣି, ଦେଖିବା ମାନେ ସବୁ କ'ଣ କରୁଛନ୍ତି, ଗାଧେଇ ପାଧେଇ ଆସିଲେଣି ନା କ'ଣ କରୁଛନ୍ତି ଦେଖିବା। ବାବା ଗାଧେଇକି ଆସିସାରିଲେଣି, ଆସିକି ଏଠି ଠାକୁରଙ୍କ କତିର ପ୍ରଣାମ କରୁଛନ୍ତି। ଏଠି ମିକିଲି କ'ଣ କରୁଛି? ମିକିଲି, ଗାଧେଇ ସାରିଲୁଣି ନା? କ'ଣ କରୁଛୁ? କ'ଣ ଚିତ୍ର? I love you mom. କିଏ କରୁଛି? ତୁ କରୁଛୁ?
ମୋ ସୁନା ପୁଅ। ଦେଖୁଛନ୍ତି ମୋ ମିକି ଛୁଆ କେତେ ସୁନ୍ଦର ଆର୍ଟ କରୁଛି। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ବଡ଼ ଆର୍ଟିଷ୍ଟ ହଉ। ଏଇରକମ ଭଲ ଭଲ ଆର୍ଟ କରି ପକେଇବୁ।
ହଁ।
ହଉ, ଏବେ ଖାଇବା ଚାଲ।
ହଁ, ଯାଉଛି।
ସମସ୍ତେ ଖାଇ ପିଇ ସାରିଲେଣି, ଏବେ ମୁଁ ଖାଇବା ପାଇଁକି ଆସିଛି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ରହୁଛି, ବାଏ ବାଏ।